ପ୍ରିୟ ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ସାଇ ଶ୍ରଦ୍ଧା ଆଷ୍ଟ୍ରୋଲୋଜିର ନୂତନ ଅଧ୍ୟାୟ ମୁଁ ଜ୍ୟୋତିର୍ବିଦ ପଣ୍ଡିତ ଅଜିତ କୁମାର ଦାସ ବୁଲୁନନା ଆପଣଙ୍କୁ ସ୍ୱାଗତ ଜଣାଉଛି। ପ୍ରିୟ ଦର୍ଶକ ବନ୍ଧୁ, ଆଜିର କାର୍ଯ୍ୟକ୍ରମରେ ଆମେ ଆଲୋଚନା କରିବା ଏକ ସୁନ୍ଦର ବିଷୟବସ୍ତୁ। ସେ ବିଷୟବସ୍ତୁର ନାମ ହେଉଛି କ'ଣ ନା ଜୁଲାଇ 2026 ମାସିକ ରାଶିଫଳ ଅନୁସାରେ କ'ଣ କହୁଛି ମୀନ ରାଶି ବ୍ୟକ୍ତିବିଶେଷଙ୍କର ଭାଗ୍ୟ ଭବିଷ୍ୟତ, କ'ଣ କରିବେ ଅଶୁଭ ଗ୍ରହଙ୍କ ପାଇଁ ପ୍ରତିକାର। ଆସନ୍ତୁ ଆମେ ଜାଣିବା। ପ୍ରିୟ ଦର୍ଶକ ବନ୍ଧୁ, ଆମେ ତ କାର୍ଯ୍ୟକ୍ରମ ନିଶ୍ଚିତ ପ୍ରକାର ଆରମ୍ଭ କରିବା, କିନ୍ତୁ କାର୍ଯ୍ୟକ୍ରମ ଆରମ୍ଭ କରିବା ପୂର୍ବରୁ ଯେଉଁମାନେ ଆମ ଭିଡ଼ିଓକୁ ଦେଖୁଛନ୍ତି, ଭିଡ଼ିଓ ଭଲ ଲାଗିଲା ଲାଇକ୍ କରିବେ ଏବଂ ଅନ୍ୟମାନଙ୍କ ନଲେଜ ପାଇଁ ଆମ ଭିଡ଼ିଓକୁ ସେୟାର। ଯଦି ଆପଣମାନେ ଏପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ କରିନାହାନ୍ତି, ସବସ୍କ୍ରାଇବ କରି ସାଇଡରେ ଆସୁଥିବା ବେଲ୍ ଆଇକନକୁ ଦବାଇ ଦେବେ, କାରଣ ଏଭଳି ଜ୍ୟୋତିଷ ଭିତ୍ତିକ, ବାସ୍ତୁ ଭିତ୍ତିକ ଏବଂ ଆଧ୍ୟାତ୍ମିକ ଭିଡ଼ିଓ ଯେତେବେଳେ ଆମେ ଆମ ଚ୍ୟାନେଲ ଅପଲୋଡ କରିବୁ, ପ୍ରିୟ ଦର୍ଶକ ବନ୍ଧୁ, ସର୍ବପ୍ରଥମେ ଆପଣ ଦେଖିପାରିବେ। ପ୍ରିୟ ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଆମେ ସମୟ ବିଳମ୍ବ ନ କରି କାର୍ଯ୍ୟକ୍ରମ ଆରମ୍ଭ। ପ୍ରିୟ ଦର୍ଶକ ବନ୍ଧୁ, ଯେଉଁମାନଙ୍କର ମୀନ ରାଶି, ମୀନ ଲଗ୍ନ ବା ନାମ ଅନୁସାରେ ମୀନ ରାଶି, ସେଇ ଦର୍ଶକ ବନ୍ଧୁଙ୍କ ମାନଙ୍କ ପାଇଁ ଆମର ଏଇ ଭିଡ଼ିଓ। ପ୍ରଥମେ ଜାଣିନେବା ମୀନ ରାଶି ବ୍ୟକ୍ତିବିଶେଷଙ୍କ ପାଇଁ ଗ୍ରହମାନଙ୍କର ସ୍ଥିତି କିପରି ରହିବ। ପ୍ରିୟ ଦର୍ଶକ ବନ୍ଧୁ, ଜୁଲାଇ ମାସିକ ରାଶିଫଳ 2026ରୁ ଜଣାପଡୁଛି ଯେ ଏହି ମାସରେ ସୂର୍ଯ୍ୟ ଯଥାକ୍ରମେ ଆପଣଙ୍କର ଚତୁର୍ଥ ଏବଂ ପଞ୍ଚମ ଘରେ ଗମନ କରିବେ। ଏହି ଦୁଇଟି ମଧ୍ୟରୁ କୌଣସି ଗୋଚର ଅନୁକୂଳ ଫଳାଫଳ ପ୍ରଦାନ କରିବ ନାହିଁ ଆପଣଙ୍କୁ, ପ୍ରିୟ ଦର୍ଶକ ବନ୍ଧୁ। ତଥାପି ତୁଳନାତ୍ମକ ଭାବରେ 16 ଜୁଲାଇ ପରେ ଗମନ ଭଲ ଫଳାଫଳ ଦେଇପାରେ। ମଙ୍ଗଳ ମାସ ସାରା ଆପଣଙ୍କର ତୃତୀୟ ଘରେ ଗମନ କରିବେ ଏବଂ ତୃତୀୟ ଘରେ ମଙ୍ଗଳଙ୍କ ଗମନକୁ ସକାରାତ୍ମକ ଫଳାଫଳ ପ୍ରଦାନକାରୀ ବୋଲି ବିବେଚନା କରାଯାଏ। ତେଣୁ ଆପଣ ଏହି ମାସରେ ମଙ୍ଗଳଙ୍କ ଠାରୁ ସମ୍ପୂର୍ଣ୍ଣ ଅନୁକୂଳ ଫଳାଫଳ ଆଶା କରିପାରିବେ। ବୁଧ ଗ୍ରହ ବୃହସ୍ପତିଙ୍କ ସହିତ ଜୁଲାଇ 7 ପର୍ଯ୍ୟନ୍ତ ଆପଣଙ୍କର ପଞ୍ଚମ ଘରେ ଗମନ କରିବେ। ଏହାପରେ ବୁଧ ଆପଣଙ୍କର ଚତୁର୍ଥ ଘରେ ନିଜ ରାଶିରେ ରହିବେ। ତେଣୁ ସାଧାରଣତଃ ବୁଧଙ୍କ ଗମନରୁ ଅନୁକୂଳ ଫଳାଫଳ ଆଶା କରାଯାଇପାରେ। ଦେବଗୁରୁ ବୃହସ୍ପତି ଆପଣଙ୍କର ପଞ୍ଚମ ଘରେ ଏକ ଉଚ୍ଚ ଅବସ୍ଥାରେ ଗମନ କରିବେ। ତେଣୁ ବୃହସ୍ପତିଙ୍କୁ ଠାରୁ ମଧ୍ୟ ଆପଣଙ୍କ ପାଇଁ ଭଲ ଫଳାଫଳ ଆଣିବାକୁ ଲକ୍ଷ୍ୟ ରଖିବେ। ସେଇଭଳି ସ୍ଥିତିରେ ଶୁକ୍ର ଜୁଲାଇ 4 ପର୍ଯ୍ୟନ୍ତ ଆପଣଙ୍କର ପଞ୍ଚମ ଘରେ ଏବଂ ତାପରେ ଆପଣଙ୍କର ଷଷ୍ଠ ଘରେ ଗମନ କରିବେ। ଏହାର ଅର୍ଥ ହେଉଛି ଶୁକ୍ର ଜୁଲାଇ 4 ପର୍ଯ୍ୟନ୍ତ ଅନୁକୂଳ ରହିବେ, କିନ୍ତୁ ତାପରେ କିଛିଟା ଦୁର୍ବଳ ଫଳାଫଳ ଦେଇପାରେ। ପ୍ରଥମ ଘରେ ଶନିଙ୍କର ଗମନ ଅନୁକୂଳ ଫଳାଫଳ ପ୍ରଦାନ କରିବାର ଅସମର୍ଥ ହୋଇପାରେ। ଦ୍ୱିତୀୟ ଘରେ ରାହୁଙ୍କ ଗୋଚର ମଧ୍ୟ ଅନୁକୂଳ ଫଳାଫଳ ପ୍ରଦାନ କରିପାରିବା ନାହିଁ, ଯେତେବେଳେ ଷଷ୍ଠ ଘରେ କେତୁଙ୍କ ଗୋଚର ସାଧାରଣ ଆପଣଙ୍କ ପାଇଁ ଅନୁକୂଳ ହେବ। ତେଣୁ ଆମେ ଜାଣିବାକୁ ପାଉଛୁ ଯେ ଏହି ମାସରେ ଗ୍ରହ ସ୍ଥିତି ମିଶ୍ରିତ, କିନ୍ତୁ ଅନୁକୂଳ ଗ୍ରାଫ ଏପର୍ଯ୍ୟନ୍ତ ହାରାହାରି ଅପେକ୍ଷା ଭଲ ହୋଇପାରେ। ଏହାର ଅର୍ଥ ହେଉଛି ଯେ ଆପଣ ସାଧାରଣତଃ ଏହି ମାସରେ ହାରାହାରି ଅପେକ୍ଷା ଭଲ ଫଳାଫଳ ହାସଲ କରିବେ। ଆସନ୍ତୁ ଜାଣିବା ଯେ ଏହି ମାସରେ ପ୍ରତ୍ୟେକ ବିଷୟରେ ଆପଣ କିପରି ପ୍ରକାର ଫଳାଫଳ ଆଶା କରିବେ। ଏବଂ ପ୍ରଥମେ ମୀନରାଶି କ୍ୟାରିୟର ବିଷୟରେ ଆମେ ଆଲୋଚନା କରିବା। ପ୍ରିୟ ଦର୍ଶକ ବନ୍ଧୁ, ଆପଣଙ୍କର କର୍ମସ୍ଥାନର ଶାସକ ବୃହସ୍ପତି ପଞ୍ଚମ ଘରେ ଉଚ୍ଚ ରହିବେ। ଏହା ସାଧାରଣତଃ ଏକ ଅନୁକୂଳ ପରିସ୍ଥିତି। ତଥାପି ଶନିଙ୍କର ଦଶମ ଦୃଷ୍ଟି ଏହି ମାସ ସାରା ଆପଣଙ୍କର କର୍ମସ୍ଥାନରେ ରହିବ, କିନ୍ତୁ ଏହି ଦିଗଟି କିଛି ମାସ ଧରି ଜାରି ରହିଛି ଏବଂ ଏହା ଆହୁରି ଅନେକ ସମୟ ପାଇଁ ଜାରି ରହିବ। ଏହି ମାସରେ ଏକମାତ୍ର ନୂତନ ବିକାଶ ହେଉଛି ଯେ ଆପଣଙ୍କୁ ଆପଣଙ୍କ ଭାଗ୍ୟର କର୍ତ୍ତା ମଙ୍ଗଳଙ୍କ ଠାରୁ ସମର୍ଥନ ମିଳୁଛି ଏବଂ ଆପଣଙ୍କ କର୍ମସ୍ଥାନର କର୍ତ୍ତାଙ୍କର ସ୍ଥିତିରେ ମଧ୍ୟ ଉନ୍ନତି ହେଉଛି। ତେଣୁ ଆପଣ ଏହି ମାସରେ ଆପଣଙ୍କ କାମରେ ସାଧାରଣତଃ ଭଲ ଫଳାଫଳ ଦେଖିବେ। ବ୍ୟବସାୟ ବିଷୟରେ ବା ବ୍ୟବସାୟ ପାଇଁ ଦାୟୀ ଗ୍ରହ ବୁଧ ଏକ ଅନୁକୂଳ ସ୍ଥିତିରେ ରହିବେ। ଏହା ଆପଣଙ୍କ ବ୍ୟବସାୟରେ ଭଲ ଫଳାଫଳ ପାଇବାର ସମ୍ଭାବନା ଅଛି। ଚାକିରି କରିଥିବା ବ୍ୟକ୍ତିମାନେ ଏହି ମାସରେ କିଛି ଅସୁବିଧାର ସମ୍ମୁଖୀନ ହୋଇପାରନ୍ତି, କିନ୍ତୁ ଦଶମ ଘର ଏବଂ ଭାଗ୍ୟ ଘରର କର୍ତ୍ତାଙ୍କ ଉଚ୍ଚ ସ୍ଥିତି କୌଣସି ବଡ଼ ସମସ୍ୟାକୁ ରୋକିଦେବ। ଏହା ସତ୍ତ୍ୱେ ଷଷ୍ଠ ଘରେ ରାହୁ ଏବଂ ଶୁକ୍ରଙ୍କର ଦୁର୍ବଳ ସ୍ଥିତି କିଛି ସମସ୍ୟା ସୃଷ୍ଟି କରିପାରେ। ମହିଳା ସହକର୍ମୀଙ୍କ ସହିତ ଦ୍ୱନ୍ଦ୍ୱକୁ ଏଡ଼ାଇବା ପାଇଁ ସତର୍କ ରହିବା ବିଶେଷ ଗୁରୁତ୍ୱପୂର୍ଣ୍ଣ ଆପଣଙ୍କ ପାଇଁ ଅଟେ। ଅନ୍ୟ ସହକର୍ମୀଙ୍କ ସହିତ ସନ୍ତୁଳନ ବଜାୟ ରଖିବା ମଧ୍ୟ ଜରୁରୀ ହେବ। ଏହାର ଅର୍ଥ ହେଉଛି କିଛି ବୁଝାମଣା ଦେଖିବା ଦ୍ୱାରା ଆପଣ ଆପଣଙ୍କ ଚାକିରି ସମ୍ବନ୍ଧୀୟ ମାମଲାରେ ଭଲ ଫଳାଫଳ ହାସଲ କରିପାରିବେ। ଏହାର ଅର୍ଥ ହେଉଛି ଏହି ମାସଟି କାର୍ଯ୍ୟ ଦୃଷ୍ଟିରୁ ସାଧାରଣତଃ ଅନୁକୂଳ ମନେ ହୁଏ। ତଥାପି ପ୍ରତ୍ୟେକ କାର୍ଯ୍ୟ ଧୈର୍ଯ୍ୟ, ନିଷ୍ଠା ଏବଂ ସହକର୍ମୀଙ୍କ ସହିତ ସମନ୍ୱୟ ସହିତ କରିବାକୁ ପଡ଼ିବ। ଏହା କରିବା ଦ୍ୱାରା ଫଳାଫଳ ବହୁତ ଅନୁକୂଳ ହୋଇପାରେ ପ୍ରିୟ ଦର୍ଶକ। ସେଇଭଳି ସ୍ଥିତିରେ 2026 ମସିହା ଜୁଲାଇ ମାସିକ ରାଶିଫଳ ଅନୁସାରେ କ'ଣ ରହିବ ମୀନ ରାଶି ବ୍ୟକ୍ତି ବିଶେଷଙ୍କର ଆର୍ଥିକ ସ୍ଥିତି, ଆସନ୍ତୁ ଆମେ ଜାଣିବା। ପ୍ରିୟ ଦର୍ଶକ ବନ୍ଧୁ, ଏହି ମାସରେ ଲାଭ ଘରର କର୍ତ୍ତା ଶନିଙ୍କର ସ୍ଥିତି ବହୁତ ଅନୁକୂଳ ନୁହେଁ ଆପଣଙ୍କ ପାଇଁ। ତଥାପି ଗତ କିଛି ମାସ ଧରି ଶନି ଏହି ସ୍ଥିତିରେ ଥିବାରୁ ଏବଂ ଭବିଷ୍ୟତରେ ମଧ୍ୟ ଏହିପରି ରହିବାର ସମ୍ଭାବନା ଥିବାରୁ ଲାଭ ପ୍ରତିଶତ ଗତ ମାସ ପରି ରହିବ ବୋଲି ଆଶା କରାଯାଉଛି। କିନ୍ତୁ ଧନର କର୍ତ୍ତା ବୃହସ୍ପତି ପଞ୍ଚମ ଘରେ ଉଚ୍ଚ ହେବେ ବା ଉଚ୍ଚରେ ଅଛନ୍ତି। ଏହା ଏକ ଅନୁକୂଳ ଗମନାଗମନ ହେବ ଏବଂ ସେଠାରୁ ବୃହସ୍ପତି ଆପଣଙ୍କର ଲାଭ ଘରକୁ ଦେଖିବେ। ତେଣୁ କିଛି ଅସୁବିଧା ପରେ ମଧ୍ୟ ଆପଣ ଆପଣଙ୍କ କଠିନ ପରିଶ୍ରମ ଅନୁସାରେ ଭଲ ଲାଭ ପାଇପାରିବେ। ପ୍ରିୟ ଦର୍ଶକ ବନ୍ଧୁ, ଜୁଲାଇ ମାସିକ ରାଶିଫଳ 2026 ଅନୁସାରେ ସଞ୍ଚୟ କ୍ଷେତ୍ରରେ ଦ୍ୱିତୀୟ ଘରର କର୍ତ୍ତା ମଙ୍ଗଳ ଏହି ମାସରେ ବହୁତ ଭଲ ସ୍ଥିତିରେ ଅଛନ୍ତି, ଯାହା ଆପଣଙ୍କୁ ଟଙ୍କା ସଞ୍ଚୟ କରିବାରେ ବହୁତ ସାହାଯ୍ୟ କରିବେ। ଏହାର ଅର୍ଥ ହେଉଛି ଏହି ମାସରେ ଅନାବଶ୍ୟକ ଖର୍ଚ୍ଚ ହେବାର କୌଣସି ସମ୍ଭାବନା ନାହିଁ। ଅଳ୍ପ ପ୍ରୟାସ କଲେ ଆପଣ ଆପଣଙ୍କ ଆୟ ଆଧାରରେ ଭଲ ପରିଣାମ ବା ପରିମାଣ ସଞ୍ଚୟ କରିପାରିବେ। ସାମଗ୍ରିକ ଭାବରେ ଆୟ କ୍ଷେତ୍ରରେ ଛୋଟମୋଟ ବାଧା ସୃଷ୍ଟି ହୋଇପାରେ, କିନ୍ତୁ ଏହା ସତ୍ତ୍ୱେ ଆପଣ ଭଲ ଆୟ କରିପାରିବେ। ସଞ୍ଚୟ ଦୃଷ୍ଟିକୋଣରୁ ମାସଟିକୁ ବହୁତ ଭଲ ବୋଲି ବିବେଚନା କରାଯାଏ। ଧନର ସୂଚକ ବୃହସ୍ପତି, ଧନର ସୂଚକ ହେଉଛନ୍ତି କିଏ ନା ଦେବଗୁରୁ ବୃହସ୍ପତି ମଧ୍ୟ ଉଚ୍ଚ ହେବେ ଏବଂ ଆପଣଙ୍କୁ ଆର୍ଥିକ କ୍ଷେତ୍ରରେ ବହୁତ ସାହାଯ୍ୟ କରିପାରିବେ। ସଂକ୍ଷେପରେ ଏହି ମାସଟି ଆର୍ଥିକ କ୍ଷେତ୍ରରେ ବହୁତ ଅନୁକୂଳ ବୋଲି ବିବେଚନା କରାଯିବ ପ୍ରିୟ ଦର୍ଶକ। ସେଇଭଳି ସ୍ଥିତିରେ 2026 ମସିହା ଜୁଲାଇ ମାସିକ ରାଶିଫଳ ଅନୁସାରେ କ'ଣ ରହିବ ମୀନରାଶି ବ୍ୟକ୍ତି ବିଶେଷଙ୍କର ସ୍ୱାସ୍ଥ୍ୟଗତ ସମସ୍ୟା, ଆସନ୍ତୁ ଆମେ ଜାଣିବା। ପ୍ରିୟ ଦର୍ଶକ ବନ୍ଧୁ, ଆପଣଙ୍କ ଲଗ୍ନ କିମ୍ବା ରାଶିର ଶାସକ ଗ୍ରହ ଦେବଗୁରୁ ବୃହସ୍ପତି ଏହି ମାସରେ ଏକ ଅନୁକୂଳ ସ୍ଥିତିରେ ଅଛନ୍ତି, କାରଣ ଏହା ପଞ୍ଚମ ଘରେ ଉଚ୍ଚ ହେବେ। ତେଣୁ ଦେବଗୁରୁ ବୃହସ୍ପତି ଆପଣଙ୍କୁ ଭଲ ଭାବରେ ସମର୍ଥନ କରିବାକୁ ଇଚ୍ଛା ବା ଇଚ୍ଛୁକ ହେବେ। ଏହା ବ୍ୟତୀତ ବୃହସ୍ପତି ଆପଣଙ୍କର ପ୍ରଥମ ଘରକୁ ଏହାର ନବମ ଦୃଷ୍ଟିରେ ଦେଖିବେ ଏବଂ ଏଠାରୁ ଆପଣଙ୍କ ସ୍ୱାସ୍ଥ୍ୟକୁ ସୁରକ୍ଷା ଦେବେ ବା ସୁରକ୍ଷା ଦେବାକୁ ମଧ୍ୟ ଚେଷ୍ଟା କରିବେ। ତଥାପି ପ୍ରଥମ ଘରେ ଥିବା ଶନି ସୂଚାଇ ଦେଉଛନ୍ତି ଯେ ଯଦି ଆପଣ ଗତ ମାସ ମଧ୍ୟରେ ଆପଣଙ୍କ ସ୍ୱାସ୍ଥ୍ୟରେ କିଛି ଉତ୍ଥାନ ପତନ ଅନୁଭବ କରିଛନ୍ତି, ତେବେ ଏହି ମାସରେ ମଧ୍ୟ ଏହା ଜାରି ରହିପାରେ। ପ୍ରିୟ ଦର୍ଶକ ବନ୍ଧୁ, ସ୍ୱାସ୍ଥ୍ୟ ପାଇଁ ଦାୟୀ ଗ୍ରହ ଏବଂ ଷଷ୍ଠ ଘରର କର୍ତ୍ତା ସୂର୍ଯ୍ୟ ମଧ୍ୟ ଅନୁକୂଳ ସ୍ଥିତିରେ ନାହାନ୍ତି। ତେଣୁ ସୂର୍ଯ୍ୟ ମଧ୍ୟ କିଛି ସ୍ୱାସ୍ଥ୍ୟ ସମସ୍ୟା ସୃଷ୍ଟି କରିପାରନ୍ତି। ଷଷ୍ଠ ଘରେ ମଙ୍ଗଳ ଏବଂ କେତୁଙ୍କ ପ୍ରଭାବ ସୂଚାଇଥାଏ ଯେ ଆପଣଙ୍କ ସୁସ୍ଥତା ହାର ବହୁତ ଭଲ ରହିବ। ଏହାର ଅର୍ଥ ହେଉଛି ଯଦି ଆପଣ ସ୍ୱାସ୍ଥ୍ୟ କୌଣସି କାରଣରୁ ଦୁର୍ବଳ ହୋଇଛି, ତେବେ ଏହା ଶୀଘ୍ର ସୁସ୍ଥ ହୋଇଯିବ। ସମସ୍ତ ପରିସ୍ଥିତିକୁ ବିଚାର କରି ଆମେ କହିପାରିବା ଯେ କୌଣସି ନୂତନ ସ୍ୱାସ୍ଥ୍ୟ ସମସ୍ୟାର ସମ୍ଭାବନା ନାହିଁ। କିନ୍ତୁ ଯଦି ପୂର୍ବରୁ କୌଣସି ସମସ୍ୟା ହୋଇଛି, ତେବେ ସେଗୁଡ଼ିକ ରଣନୀତି ଭାବରେ ସମାଧାନ କରାଯାଇପାରିବ।
ଜଣେ ଭଲ ଡାକ୍ତର ଖୋଜିବା ସଫଳ ହେବ। ଆଲୋପାଥିକ ଯଦି କହିବା, ଏଲୋପାଥିକ ଔଷଧ ଅପେକ୍ଷା ଆୟୁର୍ବେଦିକ କିମ୍ବା ହୋମିଓପାଥିକ ଚିକିତ୍ସା ଆପଣଙ୍କ ପାଇଁ ଅଧିକ ଲାଭଦାୟକ ହୋଇପାରେ। ସଂକ୍ଷେପରେ ଏହି ମାସ ସ୍ୱାସ୍ଥ୍ୟ ଦୃଷ୍ଟିକୋଣରୁ ଖରାପ ନୁହେଁ, କିନ୍ତୁ ଆପଣଙ୍କୁ କିଛି ସତର୍କତା ଅବଲମ୍ବନ କରିବାକୁ ପଡ଼ିବ। ଆପଣଙ୍କୁ ସତର୍କ ରହିବାକୁ ପଡ଼ିବ। ଏହା କରି ଆପଣ ଆପଣଙ୍କ ସ୍ୱାସ୍ଥ୍ୟ ବଜାଇ ରଖିପାରିବେ। ପ୍ରିୟ ଦର୍ଶକ ବନ୍ଧୁ, ସେଇଭଳି ସ୍ଥିତି 2026 ମସିହା ଜୁଲାଇ ମାସିକ ରାଶିଫଳ ଅନୁସାରେ କ'ଣ ରହିବ ମୀନ ରାଶି ବ୍ୟକ୍ତି ବିଶେଷଙ୍କର ପ୍ରେମ ଜୀବନ ଓ ବିବାହ ଜୀବନ, ଆସନ୍ତୁ ଆମେ ଜାଣିବା। ପ୍ରିୟ ଦର୍ଶକ ବନ୍ଧୁ, ଜୁଲାଇ ମାସିକ ରାଶିଫଳ 2026 ଅନୁସାରେ ଆପଣଙ୍କ ପଞ୍ଚମ ଘରର ଶାସକ ଗ୍ରହ ଚନ୍ଦ୍ର ଏକ ବହୁତ ଦ୍ରୁତଗତିଶୀଳ ଗ୍ରହ। ତେଣୁ କେବଳ ଚନ୍ଦ୍ର ଉପରେ ଆଧାରିତ କରି ମାସିକ ଫଳାଫଳ ବହୁତ ଲମ୍ବା ହେବ। ଅନ୍ୟ ଗ୍ରହମାନଙ୍କ ବିଷୟରେ କହିବାକୁ ଗଲେ ଆମେ ଜାଣିବାକୁ ପାଉଛୁ ଯେ ପଞ୍ଚମ ଘରେ ଉଚ୍ଚ ବୃହସ୍ପତି ସୂଚାଉଛନ୍ତି ଯେ ଯେଉଁମାନେ ସଂଯମ ଭାବରେ ପ୍ରେମ କରନ୍ତି, ସେମାନେ ଏହି ମାସରେ ଭଲ ଫଳାଫଳ ପାଇବେ। ତଥାପି ପ୍ରେମର ଗ୍ରହ ଶୁକ୍ରଙ୍କର ଷଷ୍ଠ ଘରେ ଅବସ୍ଥାନ ମଧ୍ୟ ମାନହାନିର ଆଶଙ୍କା ବଢ଼ାଇପାରେ। ଯୁକ୍ତିତର୍କ ଏବଂ ଝଗଡ଼ା ମଧ୍ୟ ସମ୍ଭବ, କାରଣ ଉଭୟ ଗ୍ରହ ବୃହସ୍ପତି ଏବଂ ଶୁକ୍ର ଭିନ୍ନ ଭିନ୍ନ ଫଳାଫଳ ଦେଉଛନ୍ତି। ତଥାପି ଯେଉଁମାନେ ସଂଯମ ଭାବରେ ପ୍ରେମ କରନ୍ତି କିମ୍ବା ଯେଉଁମାନେ ପ୍ରେମ ପ୍ରତି ଗମ୍ଭୀର ନୁହନ୍ତି, ସେମାନେ କିଛି ଅସୁବିଧାର ସମ୍ମୁଖୀନ ହୋଇପାରନ୍ତି। ଜୁଲାଇ 4 ପରେ ଶୁକ୍ର ଷଷ୍ଠ ଘରେ ରାହୁ, କେତୁ ଏବଂ ମଙ୍ଗଳଙ୍କର ପ୍ରଭାବରେ ରହିବେ। ଫଳସ୍ୱରୂପ ଯେଉଁମାନେ ପ୍ରେମକୁ ଗମ୍ଭୀରତାର ସହିତ ନିଅନ୍ତି ନାହିଁ, ସେମାନଙ୍କର ଝଗଡ଼ା ହୋଇପାରେ ଏବଂ ସେମାନଙ୍କର ଗୁପ୍ତ କଥା ପ୍ରକାଶିତ ହୋଇପାରେ। ବିନମ୍ର ରହିବା ଏବଂ ଆପଣଙ୍କ ପ୍ରେମ ଜୀବନକୁ ଉପଭୋଗ କରିବା ଭଲ ହେବ। ଏହି ମାସ ନିର୍ବନ୍ଧ କିମ୍ବା ବିବାହ ସମ୍ବନ୍ଧିତ ମାମଲାରେ ଆଗକୁ ବଢ଼ିବା ପାଇଁ ବହୁତ ଅନୁକୂଳ ରହିବ। ତେଣୁ ଆପଣ ଏହି କ୍ଷେତ୍ରରେ ଆପଣଙ୍କ ପ୍ରୟାସ ଜାରି ରଖିପାରିବେ। ଶୀଘ୍ର କିମ୍ବା ବିଳମ୍ବରେ ଆପଣଙ୍କୁ କିଛି ଭଲ ଖବର ମିଳିପାରେ। ବୈବାହିକ ଜୀବନ ବିଷୟରେ ଏହି ମାସ ତୁଳନାତ୍ମକ ଭାବରେ ଭଲ ଫଳାଫଳ ପ୍ରଦାନ କରିବ। ଯଦିଓ ଶନିଙ୍କ ପ୍ରଭାବ ଆପଣଙ୍କର ସପ୍ତମ ଘରେ ନିରନ୍ତର ରହିଛି, ତଥାପି ଆପଣଙ୍କର ବୈବାହିକ ଜୀବନରେ ଛୋଟମୋଟ ବିଭେଦ ଲାଗି ରହିବ, କିନ୍ତୁ କୌଣସି ନୂତନ ସମସ୍ୟା ଉପୁଜିବ ନାହିଁ ଏବଂ ପୂର୍ବ ସମସ୍ୟା ମଧ୍ୟ ହ୍ରାସ ପାଇବ। ଯଦି ଅତୀତରେ କୌଣସି ପ୍ରକାର ସମସ୍ୟା ହୋଇନାହିଁ, ତେବେ ଚିନ୍ତା କରିବାର କୌଣସି କାରଣ ଆପଣଙ୍କ ପାଇଁ ନାହିଁ, ବରଂ ଆପଣ ଏହି ମାସରେ ଅଧିକ ଅନୁକୂଳ ପରିସ୍ଥିତି ଆଶା କରିପାରିବେ। ଜୁଲାଇ 7 ପରେ ସପ୍ତମ ଘରର କର୍ତ୍ତା ବୁଧ ଚତୁର୍ଥ ଘରେ ନିଜ ରାଶିରେ ରହିବେ। ଘରେଇ ବେପାର ଏବଂ ବୈବାହିକ ଜୀବନ ମଧ୍ୟରେ ଭଲ ସନ୍ତୁଳନ ବଜାଇ ରଖିବେ। ଉଚ୍ଚ ବୃହସ୍ପତି ମଧ୍ୟ ଏହି କ୍ଷେତ୍ରରେ ଆପଣଙ୍କୁ ସମର୍ଥନ କରିବେ। ତଥାପି ଏହି ମାସରେ ଶୁକ୍ରଙ୍କର ସ୍ଥିତି ବହୁତ ଅନୁକୂଳ ନୁହେଁ, ଯାହା କିଛି କ୍ଷେତ୍ରରେ କିଛି ଅସୁବିଧା ସୃଷ୍ଟି କରିବ। ସାମଗ୍ରିକ ଭାବରେ ବୈବାହିକ ଜୀବନ ତୁଳନାତ୍ମକ ଭାବରେ ଭଲ ରହିବ, କିନ୍ତୁ ଅସାବଧାନତା ଆବଶ୍ୟକ ରହିବ। ଛୋଟ ଛୋଟ କଥାକୁ ଆପଣ ବଡ଼ କଥା ହେବାକୁ ଦିଅନ୍ତୁ ନାହିଁ। ପରସ୍ପର ଭାବନାକୁ ଆପଣ ବୁଝନ୍ତୁ, ପରସ୍ପର ଯତ୍ନ ଆପଣ ନିଜ ନିଜର ନିଅନ୍ତୁ। ଏହା କରିବା ଦ୍ୱାରା ଆପଣଙ୍କର ବୈବାହିକ ଜୀବନରେ ସନ୍ତୁଳନ ବଜାଇ ରହିବ। ତେଣୁ ଆମେ କହିପାରିବା ଯେ କିଛି ସତର୍କତା ଅବଲମ୍ବନ କଲେ କେବଳ ଆପଣଙ୍କର ପ୍ରେମ ସମ୍ପର୍କ ନୁହେଁ, ବରଂ ଆପଣଙ୍କର ବୈବାହିକ ଜୀବନ ମଧ୍ୟ ସମନ୍ୱୟରେ ପରିପୂର୍ଣ୍ଣ ହେବ। ପ୍ରିୟ ଦର୍ଶକ ବନ୍ଧୁ, ସେଇଭଳି ସ୍ଥିତିରେ 2026 ମସିହା ଜୁଲାଇ ମାସିକ ରାଶିଫଳ ଅନୁସାରେ କ'ଣ ରହିବ ମୀନ ରାଶି ବ୍ୟକ୍ତି ବିଶେଷଙ୍କର ପାରିବାରିକ ଜୀବନ, ଆସନ୍ତୁ ଆମେ ଜାଣିବା। ପ୍ରିୟ ଦର୍ଶକ ବନ୍ଧୁ, ଜୁଲାଇ ମାସିକ ରାଶିଫଳ 2026 ଅନୁସାରେ ଆପଣଙ୍କର ଦ୍ୱିତୀୟ ଘରର ଶାସକ ଗ୍ରହ ମଙ୍ଗଳ ଏହି ମାସରେ ଅନୁକୂଳ ସ୍ଥିତିରେ ରହିବେ। ତେଣୁ ମଙ୍ଗଳ ପାରିବାରିକ କ୍ଷେତ୍ରରେ ସକାରାତ୍ମକ ଫଳାଫଳ ଆଣିବ। ଦ୍ୱିତୀୟ ଘର ଦୀର୍ଘ ସମୟ ଧରି କୌଣସି ଅଶୁଭ ଗ୍ରହର ପ୍ରଭାବ ନାହିଁ। ତେଣୁ ପାରିବାରିକ ମାମଲା ସାଧାରଣତଃ ଏହି ମାସରେ ଅନୁକୂଳ ରହିବ। ପୁରୁଣା ବିବାଦର ମଧ୍ୟ ସମାଧାନ ହୋଇପାରେ।
ପରିବାର ସଦସ୍ୟମାନେ ସାଧାରଣତଃ ବୟସ୍କଙ୍କ ଠାରୁ ମାର୍ଗଦର୍ଶନ ନେଇ ଅଗ୍ରଗତି କରିବେ। ଘରେଇ ବିଷୟ ସମ୍ପର୍କରେ ଫଳାଫଳ ମିଶ୍ରିତ ହୋଇପାରେ, ତଥାପି ଫଳାଫଳର ପ୍ରତିଶତ ଯଦି କହିବା ହାରାହାରି ଅପେକ୍ଷା ଭଲ ହୋଇପାରେ। ଜୁଲାଇ 16 ପର୍ଯ୍ୟନ୍ତ ସୂର୍ଯ୍ୟ ଚତୁର୍ଥ ଘରେ ଗୋଚର କରିବେ ଏବଂ ଚତୁର୍ଥ ଘରେ ସୂର୍ଯ୍ୟଙ୍କ ଗୋଚରକୁ ଶୁଭ ବୋଲି ବିବେଚନା କରାଯାଏ ନାହିଁ। ତେଣୁ ପାରିବାରିକ ବିଷୟ ସହିତ ଜଡ଼ିତ ଛୋଟ ଉତ୍ତେଜନା ଅନୁଭବ ହୋଇପାରେ। ଯଦି ଆମେ କହିବା, କିନ୍ତୁ ଚତୁର୍ଥ ଘରର କର୍ତ୍ତା ଏହି ମାସରେ ଅଧିକାଂଶ ସମୟ ପାଇଁ ଚତୁର୍ଥ ଘରେ ରହିବେ, ତେଣୁ ପରିସ୍ଥିତି ନିୟନ୍ତ୍ରଣ ରହିବ। ଏହାର ଅର୍ଥ ହେଉଛି କିଛି ସମସ୍ୟା ସୃଷ୍ଟି ହୋଇପାରେ, କିନ୍ତୁ ସେଗୁଡ଼ିକ ଏକ ଗୁରୁତ୍ୱପୂର୍ଣ୍ଣ ହେବ ନାହିଁ। ସେଗୁଡ଼ିକ ଆପଣଙ୍କୁ କଷ୍ଟ ଦେବ। ଯଦିଓ ଆପଣ କିଛି ଚାପ ଅନୁଭବ କରିପାରନ୍ତି, ଏହା ଏତେ ଗୁରୁତ୍ୱପୂର୍ଣ୍ଣ ନୁହେଁ ଯେ ଆପଣ ଏହାକୁ ସମାଧାନ କରିପାରିବେ ନାହିଁ। ଯଦି ମାସର ପ୍ରଥମାର୍ଦ୍ଧରେ ସମସ୍ୟାର ସମାଧାନ ନ ହୁଏ, ତେବେ ନିରାଶ ହୁଅନ୍ତୁ ନାହିଁ। ମାସର ଦ୍ୱିତୀୟାର୍ଦ୍ଧରେ ଆପଣ ଏହାକୁ ସମାଧାନ କରିପାରିବେ ଏବଂ ଏକ ଉତ୍ତମ ପାରିବାରିକ ଜୀବନ ଉପଭୋଗ କରିପାରିବେ। ଆପଣ ଘରକୁ ଆବଶ୍ୟକ ଘରୋଇ ଜିନିଷପତ୍ର ମଧ୍ୟ ଆଣିପାରିବେ। ତେଣୁ ଆମେ କହିପାରିବା ଯେ ଏହି ମାସ ଘରୋଇ ଏବଂ ପାରିବାରିକ ମାମଲାରେ ହାରାହାରି ଅପେକ୍ଷା ଭଲ ଫଳାଫଳ ଦେଇପାରେ। ତୁଳନାତ୍ମକ ଭାବରେ ପାରିବାରିକ ମାମଲା ଫଳାଫଳ ଭଲ ହୋଇଥାଏ। ପ୍ରିୟ ଦର୍ଶକ ବନ୍ଧୁ, ଆମେ ଯଦି ଦେଖିବା, ଆପଣଙ୍କ ପାଇଁ କିଛି କିଛି ଗ୍ରହ ଶୁଭ ଥିଲେ କିଛି କିଛି ଗ୍ରହ ଅଶୁଭ ଅଛନ୍ତି। ସେଇ ଗ୍ରହମାନଙ୍କର ଅଶୁଭତ୍ୱକୁ ଆପଣ ଦୂରୀଭୂତ କରିବା ପାଇଁ ଆମେ କହୁଥିବା ଛୋଟିଆ ପ୍ରତିକାରଟି ଆପଣ କରିନିଅନ୍ତୁ। କଣ କରିବେ ପ୍ରତିକାର ନା, ଶୁକ୍ରବାର ଦିନ ଦେବୀ ମା ବା ଗ୍ରାମ ଦେବତୀ ମନ୍ଦିରରେ ପଦ୍ମ ବୀଜ ସହିତ ସୁଗନ୍ଧିତ ଫୁଡ଼ଙ୍ଗ ଦାନ କରନ୍ତୁ। ଆପଣଙ୍କ ସାମର୍ଥ୍ୟ ଅନୁସାରେ ଗରିବ ଲୋକଙ୍କୁ ଖାଦ୍ୟ ଦିଅନ୍ତୁ। ବଟ ଗଛ ମୂଳରେ ମିଠା କ୍ଷୀର ଅର୍ପଣ କରନ୍ତୁ। ଦେଖିବେ ପ୍ରିୟ ଦର୍ଶକ ବନ୍ଧୁ, ଆପଣଙ୍କ ପାଇଁ 2026 ମସିହା ଜୁଲାଇ ମାସିକ ରାଶିଫଳ ଅନୁସାରେ ବହୁତ ମଙ୍ଗଳମୟ ହେବ। ପ୍ରିୟ ଦର୍ଶକ ବନ୍ଧୁ, ଆଜି ତ ସମୟ ହେଇଯାଇଛି। ପୁଣି ଏକ ନୂତନ କାର୍ଯ୍ୟକ୍ରମରେ ମୁଁ ଆପଣଙ୍କ ସହିତ, ସେଥି ପର୍ଯ୍ୟନ୍ତ ମୋତେ ବିଦାୟ ଦିଅନ୍ତୁ। ରହୁଛି, ନମସ୍କାର। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଶ୍ରୀରାମ, ଜୟ।